ଜେଏମ୍ଏମ୍ ଓ କଂଗ୍ରେସକୁ ଟାର୍ଗେଟ କଲେ ମୋଦି। ମାଷ୍ଟର ଷ୍ଟ୍ରୋକ୍ ଖେଳିଲେ ପ୍ରଧାନମନ୍ତ୍ରୀ। ପଲଟିଯିବ ସୋରେନଙ୍କ ଗେମ୍। 13 ନଭେମ୍ବରରେ ହେବ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ। ଏ ସମୟରେ ସମସ୍ତ ଦଳର ପ୍ରାର୍ଥୀ ଏବଂ ନେତାମାନେ ମଧ୍ୟ ସାଧାରଣ ସଭା ତଥା ସମାବେଶକୁ ସମ୍ବୋଧିତ କରୁଛନ୍ତି। ନିର୍ବାଚନରେ ଭାଜପାର ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ସାଧାରଣ ସଭାରେ ସମ୍ବୋଧିତ କରିବା ପାଇଁ ଚାଇବାସାଠାରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇବାସାଠାରେ ଅନୁଷ୍ଠିତ ସାଧାରଣ ସଭାରେ ସମ୍ବୋଧିତ କରିବା ବେଳେ ଝାଡ଼ଖଣ୍ଡରେ ଅନୁପ୍ରବେଶ, ଆଦିବାସୀ ଜମି ବେଆଇନ ଦଖଲ ଭଳି ଅନେକ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରିଥିଲେ। ଏହି ସମୟରେ ଜେଏମ୍ଏମ୍ ଏବଂ କଂଗ୍ରେସକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି। ଝାଡ଼ଖଣ୍ଡରେ ଅନୁପ୍ରବେଶ ପ୍ରସଙ୍ଗରେ ଲୋକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଝାଡ଼ଖଣ୍ଡର ଲୋକମାନେ ଜେଏମ୍ଏମ୍, କଂଗ୍ରେସ ଏବଂ ଆରଜେଡିର ଅତ୍ୟାଚାର ସରକାରକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ମୁଁ ଆପଣଙ୍କୁ ନିଶ୍ଚିତ କରୁଛି ଯେ ଝାଡ଼ଖଣ୍ଡରେ ଭାଜପା ସରକାର ଗଠନ ହେବା ମାତ୍ରେ ଅନୁପ୍ରବେଶ ବନ୍ଦ କରିବା ପାଇଁ ପ୍ରତ୍ୟେକ ପଦକ୍ଷେପ ନିଆଯିବ। ଝାଡ଼ଖଣ୍ଡରେ ଏନ୍ଡିଏ ଇତିହାସରେ ପୂର୍ବ ଅପେକ୍ଷା ଅଧିକ ସିଟ୍ ପାଇବାକୁ ଯାଉଛି। ଜନସାଧାରଣ କଂଗ୍ରେସ ଏବଂ ଏହାର ସହଯୋଗୀମାନଙ୍କୁ ଏକ ଶିକ୍ଷା ଦେବାକୁ ପ୍ରସ୍ତୁତ ଅଛନ୍ତି। ଆଜି ମୁଁ ଏହି ନିର୍ବାଚନ ପ୍ରଚାରରେ ପ୍ରଥମ ଥର ପାଇଁ ଆସିଛି ଏବଂ ଏହା ମୋର ଦ୍ୱିତୀୟ ରାଲି। ଉଭୟ ରାଲି ଦେଖିବା ପରେ ମୁଁ ଆତ୍ମବିଶ୍ୱାସରେ କହୁଛି ଯେ ଏନ୍ଡିଏ ଇତିହାସରେ ଯେକୌଣସି ଫଳାଫଳ ପାଇଛି, ତାଠାରୁ ଅଧିକ ଆସନ ସହିତ ଭାଜପା ଏଠାରେ ସରକାର ଗଠନ କରିବ। ରିପୋର୍ଟ, ରାଇଜିଂ ଓଡ଼ିଶା।